ଚା ଦୋକାନ କରିଛି, ବିସ୍କୁଟ ଫିସ୍କୁଟ ସବୁ ବିକ୍ରି କରୁଛି। କଣ କରିବି, ଚଳେଇ ତ ପାରୁନି। ମୋ ବାପାଙ୍କର ତ ମେଡିସିନ ତ ମୁଁ କିଣି ପାରୁନି ଏତେ। ବାପାଙ୍କର ମାଆଙ୍କର ଦି ଜଣଙ୍କର ମେଡିସିନ ଦରକାର, ମୁଁ ତ କିଣିକି ଦେଇପାରୁନି। ଦିନେ ଲୋକଙ୍କୁ ହସଉଥିଲି, ଏଇନେ ଘରେ ବସିକି ଆମେ କାନ୍ଦିଲେ ବି କେହି ଆମକୁ ଦେଖିବାକୁ ନାହିଁ।
ଦିନ ଥିଲା ରାତି ହେଲେ ମୁହଁରେ ରଙ୍ଗ ପାଉଡର ମାଖି ଦର୍ଶକଙ୍କ ମନ ଜିଣୁଥିବା ଯାତ୍ରା କଳାକାର ଆଜି ରାଜରାସ୍ତାରେ। ରାତି ରାତି ଅନିଦ୍ରା ରହି ଦର୍ଶକଙ୍କୁ ମନୋରଞ୍ଜନ କରୁଥିବା ଭଦ୍ରକ ଜିଲ୍ଲା ବ୍ରାହ୍ମଣୀ ଗାଁର ରୁନୁ ମହାପାତ୍ର ଆଜି ଦୁଃଖ ଓ ଦୁର୍ଦିନରେ ଦିନ କାଟୁଛନ୍ତି। କରୋନା ମହାମାରୀ ଛଡ଼ାଇ ନେଇଛି ତାଙ୍କ ଜୀବନ ଜୀବିକା। ଆଜି ସାଜିଛନ୍ତି ସେ ଚାହା ଦୋକାନୀ। ଯିଏ ଦିନେ ଦର୍ଶକଙ୍କୁ ହସାଉଥିଲା, ଆଜି ସେ କାନ୍ଦୁଛି। ରାଜରାସ୍ତାରେ ଚା, ପକୁଡ଼ି, ବିସ୍କୁଟ ଓ ପାନ ବିକି ପରିବାର ପୋଷିବାକୁ ଅସମର୍ଥ ହୋଇପଡ଼ିଛନ୍ତି ସେ। ସ୍ୱଳ୍ପ ଆୟରେ ଘର ଚଳିବା କଷ୍ଟକର। ରୁନୁଙ୍କର ପରିବାର କହିଲେ ଅନ୍ଧୁଣୀ ମା ଓ ଅକର୍ମଣ୍ୟ ବାପା। ସେମାନଙ୍କୁ ଔଷଧ ଯୋଗାଇ ପାରୁନଥିବାରୁ ସରକାରଙ୍କଠାରୁ ସାହାଯ୍ୟର ଆଶା ରଖିଛନ୍ତି ସେ।
ମୋ ନାଁ ରୁନୁ ମହାପାତ୍ର। ମୁଁ ଯାତ୍ରା କଳାକାରରେ ଜଣେ ଅପେରା ଷ୍ଟାଫ୍। ଆଉ ଏଇନେ ଲକଡାଉନ ପାଇଁ ଘରେ ଅଛି। ଏଠି ଚା ଦୋକାନ କରିଛି, ବିସ୍କୁଟ ଫିସ୍କୁଟ ସବୁ ବିକ୍ରି କରୁଛି। କଣ କରିବି ଆଉ, ଲକଡାଉନରେ 6 ମାସ ହେଲା ଘରେ ବସିଛୁ। ଏଇନେ ଆଉ ଅର୍ଥ ଆଉ ପାଇଲୁନୁ। ଶେଷରେ ଭାବିଲି, ମା ବାପା ମୋର ଛୋଟା ଲୋକ ଆଉ ମା ମୋର ଅନ୍ଧ, ଡାଇବେଟିସ୍ ମାଙ୍କର। ଆଉ ଆମେ ଚାରି ଝିଅ, ଆଉ ମୁଁ ସାନ ଝିଅ, ଘରେ ରହୁଛି ବାପା ମାଙ୍କ ପାଖରେ। ସେଇ ପଇସା ଆଣିଲେ ମୁଁ ଘର ଚଳଉଥିଲି। ଆଉ ଏଇନେ ତ ଲକଡାଉନରେ ଯାତ୍ରା ବନ୍ଦ, ଆଉ କଣ କରିବି? ଶେଷରେ ମୁଁ ଭାବିଲି ଗୋଟେ ଦୋକାନ ଫୋକାନ କଲେ ଯଦି ଆମେ ଚଳିପାରିବୁ। ଗୋଟେ ଛୋଟ ଦୋକାନ ଗୋଟେ ଫୁଟପାଥରେ କରିକି ବସିଛି। ଆଉ ମୁଁ 15 ବର୍ଷ ହେଲା ରହିଲି। ତିରଙ୍ଗା ପାର୍ଟିରୁ ଆରମ୍ଭ କରିଥିଲି, କୋଣାର୍କରେ ଥିଲି, କୋଣାର୍କରେ 11 ବର୍ଷ ହେଲା ଥିଲି। ଏଇନେ କଣ ଚାହିଁବି, ଯଦି ଲକଡାଉନ ଯଦି ଖୋଲିବ ତାହେଲେ ସମସ୍ତେ ତ ଖୁସି ହେବେ ନା। ଆଉ ଲକଡାଉନ ଯଦି ବନ୍ଦ ହେଇଛି ତାହେଲେ ତ ମୁଁ ଏମିତି ଅଭାବରେ ଆମେ ଏମିତି ରହିବୁ। ଯଦି ସରକାର ତରଫରୁ ଟିକେ ସାହାଯ୍ୟ ମିଳନ୍ତା ତାହେଲେ ଦୋକାନଟା ଟିକେ ବଢ଼ାନ୍ତି, ଆଉ ତାଙ୍କ ପାଖରେ ଟିକେ ମାନେ ଗୁହାରି କରନ୍ତି ଯେ ସେ ଟିକେ ଭଲରେ ଟିକେ ଆମକୁ ଟିକେ ଆଗକୁ ନେଇପାରିବେ। ଚଳେଇ ତ ପାରୁନି। ମୋ ବାପାଙ୍କର ତ ମେଡିସିନ ତ ମୁଁ କିଣି ପାରୁନି ଏତେ। ବାପାଙ୍କର ମାଆଙ୍କର ଦି ଜଣଙ୍କର ମେଡିସିନ ଦରକାର, ମୁଁ ତ କିଣିକି ଦେଇପାରୁନି। ଦିନେ ଲୋକଙ୍କୁ ହସଉଥିଲି, ଏଇନେ ଘରେ ବସିକି ଆମେ କାନ୍ଦିଲେ ବି କେହି ଆମକୁ ଦେଖିବାକୁ ନାହାନ୍ତି। ଆଉ କଣ କରିବୁ, ଲାଷ୍ଟକୁ ଏଇ ଛୋଟ ଦୋକାନଟେ କରୁଛି, ଦେଖେ କଣ ହଉଛି।
ଶ୍ରୀ କୈଳାସ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଶିକ୍ଷକ, କ୍ରୀଡ଼ାବିତ୍, ସମାଜସେବୀ, ଏଣେ ଜଣେ ସାମ୍ବାଦିକ। ଆପଣମାନେ ଜାଣିଛନ୍ତି ଓଡ଼ିଶାର ପରମ୍ପରା, ଓଡ଼ିଶାର ନାଟ୍ୟ ଜଗତ ସାରା ବିଶ୍ୱରେ, ସାରା ଭାରତ ବର୍ଷରେ ପରିଚିତ। ଯେଉଁମାନେ ରାତି ରାତି ଅନିଦ୍ରା ହେଇ ଶହ ଶହ କିଲୋମିଟର ଏପାଖ ସେପାଖ ଯାଇ ଆମମାନଙ୍କୁ ହସ ଫୁଟଉଥିଲେ, ଯେଉଁମାନଙ୍କୁ ଦେଖିବା ପାଇଁ ଆମେ ହଜାର ହଜାର ଟଙ୍କା ଟିକେଟ କାଟୁଥିଲେ, ସେ କଳା ଜଗତର ଆଜି କଳାକାରମାନେ କି ଦୁରାବସ୍ଥା ଭିତରେ ଜୀବନ ଅତିବାହିତ କରୁଛନ୍ତି ଆପଣମାନେ ଜାଣୁଛନ୍ତି। ସେମାନଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ। ଅନ୍ୟ କିଛି କାମ ଅନ୍ୟ ଜଣେ କରିପାରିବ, କିନ୍ତୁ ସେମାନେ ଆଉ କିଛି କରିପାରିବେ ନାହିଁ। ଏଥିପାଇଁ ଏ ସମାଜ, ଏ ସରକାର ଦୃଢ଼ ଭାବରେ ଆଗେଇ ଆସିବା ଉଚିତ। ସେମାନଙ୍କୁ ଯେନେ ତେନେ ବଞ୍ଚିବାର ରାହା ଦେବା ଦରକାର ଏବଂ ଯଦି ତା ନ ହୁଏ, ଭାରତବର୍ଷରେ ଓଡ଼ିଶାରୁ କଳା ଲୋପ ପାଇଯିବ ଏବଂ ଏହା ଏକ ବିପୁଳ କ୍ଷତି କରିବ। ତେଣୁକରି ଆମେ ସମସ୍ତେ ଦୃଢ଼ ଭାବରେ ସରକାରଙ୍କ ପାଖରେ ଦାବି କରିବା ଉଚିତ, ଯାହା ବି ହେଉ କିଭଳି ଭାବରେ ସେମାନେ ବଞ୍ଚିବେ, ବଞ୍ଚିଲେ ସିନା କଳା ବଞ୍ଚିବ, ସେମାନଙ୍କୁ ସାହାଯ୍ୟ କରିବା ଉଚିତ। ଏହା ମୋର ମତାମତ।